ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ମନ୍ଦିର ଦେଖେଇବି, ଯେଉଁଠି ପ୍ରଭୁ ରାମଚନ୍ଦ୍ରଙ୍କର ନିଶ ଦାଢି ଅଛି। Hello friends, welcome to my new mini vlog. ଗଲା ଭିଡ଼ିଓରେ ଆପଣମାନେ ଦେଖିଥିଲେ, ନୟାଗଡ଼ର ମନ୍ଦିର ଦେଖି ସାରି ଆମେ ବାହାରିଥିଲୁ ଘରକୁ ଯିବା। ଏଇ ପାହାଡ଼କୁ ଚଢିବା ଯେତିକି କଷ୍ଟ ଥିଲା, ଓହ୍ଲିବା ତା ଡବଲ କଷ୍ଟ। ଆମେ ତଳକୁ ଜଲ୍ଦି ଜଲ୍ଦି ଆସି ଚାଲିଲୁ ଗୋଟେ ହୋଟେଲ ଖୋଜିବା ପାଇଁ, କାରଣ ଭୋକ ଜୋରସେ ଲାଗୁଥିଲା। ତାପରେ ଆମେ ଆସି ପହଞ୍ଚିଗଲୁ ରସଗୋଲା ଆମର ହୋଟେଲରେ। ହେଲେ ରସଗୋଲା ତ ଆପଣମାନେ ଖାଇଥିବେ, ହେଲେ ଆମେ ରସଗୋଲା ଭିତରେ ଖାଇବୁ। କିନ୍ତୁ ଆମେ ଯୋଉଥିପାଇଁ ଆସିଥିଲୁ, ସେଇଟା ହିଁ ନଥିଲା। ଭାଇ କହିଲେ ଯେ ମିଲ୍ସ ଆଉ ହବନି। ହେଲେ ଆମତେ ବି ଲାଗୁଥିଲା ଜୋରରେ ଭୋକ, ତେଣୁ ଆମେ ପାଞ୍ଚଟା ଦୋସା ଅର୍ଡର କରିଦେଲୁ। ପ୍ରାୟ ଅଧଘଣ୍ଟା ୱେଟ୍ କରିସାରିବା ପରେ ଆମ ଦୋସା ଆସି ଆମ ପାଖରେ ପହଞ୍ଚିଗଲା। ଦୋସାଟା ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟ ଲାଗୁଥିଲା। ତାପରେ ଆମେ ଗୋଟେ ଗୋଟେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ ଖାଇ ରସଗୋଲା ହୋଟେଲକୁ ବାଏ କହି ବାହାରି ପଡିଲୁ ଯିବା ପାଇଁ। ତାପରେ ଆମେ ଆସି ପହଞ୍ଚିଗଲୁ ଓଡଗାଁ ରଘୁନାଥ ମନ୍ଦିରରେ। ଆପଣମାନେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବହୁତ ପ୍ରକାର ମୂର୍ତ୍ତି ଦେଖିଥିବେ, ହେଲେ ଓଡଗାଁରେ ଯୋଉ ମୂର୍ତ୍ତିଟି ଅଛି, ସେଥିରେ ଭଗବାନଙ୍କ ନିଶଦାଢି ଦେଖିବାକୁ ପାଇବେ। ପ୍ରଭୁ ହନୁମାନଙ୍କ ଦର୍ଶନ ସାରି ଆମେ ଆସିଲୁ ମନ୍ଦିର ଭିତରକୁ। ହେଲେ ଚୁଆଁ ତା କାହ୍ନାକୁ ନେଇ ଆସିଥିଲା ମନ୍ଦିରକୁ। କାହ୍ନାକୁ କେତେ ସୁନ୍ଦର ଭାବରେ ସଜାଯାଇଛି। କାହ୍ନା ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡିଓଟିକି। ତାପରେ ଆମେ ଆସିଗଲୁ ଦର୍ଶନ କରିବା ପାଇଁ। ଦର୍ଶନ ସାରି ଆମେ ଆସିଲୁ ମନ୍ଦିର ବାହାରକୁ। ମନ୍ଦିର ଉପରେ ଯୋଉ ଏହି କଳସୀଟି ବସାଯାଇଛି, ସେଇଟା ହଉଛି 45 କେଜି ସୁନା। ସେଥିପାଇଁ ଏଇ ମନ୍ଦିରଟି ସ୍ୱର୍ଣ୍ଣ କଳସ ମନ୍ଦିର ଭାବରେ ପ୍ରସିଦ୍ଧ। ତାପରେ ଆମେ ଚୁଆଙ୍କୁ ବାଏ କହି ଆମେ ବାହାରି ପଡିଲୁ ଗାଁକୁ ଯିବା ପାଇଁ। ଭିଡିଓଟି ଭଲ ଲାଗିଥିଲେ ପ୍ଲିଜ ଗୋଟେ ସେୟାର କରିଦେବେ।